ଆଜିକାଲି ଲୋକଙ୍କ ଭିତରେ ଛୋଟ ଛୋଟ କଥାରୁ ଆତ୍ମହତ୍ୟା ପ୍ରବଣତା ବଢ଼ୁଛି। ସେ ପ୍ରେମରେ ଅସଫଳ ହେଉ କି ଅତିରିକ୍ତ ମାନସିକ ଚାପ, ପରୀକ୍ଷାରେ ଭଲ ଫଳ ନ ମିଳିବା କି ବ୍ୟବସାୟରେ କ୍ଷତି ହେଉ, ଏହିସବୁ କାରଣ ପାଇଁ ବ୍ୟକ୍ତି ତାର ମାନସିକ ସନ୍ତୁଳନ ହରାଉଛି। କେବଳ ବିଷାଦଗ୍ରସ୍ତ ହେଲେ ଆତ୍ମହତ୍ୟା କରୁନାହାନ୍ତି। ଆତ୍ମହତ୍ୟା କରିବା ପୂର୍ବରୁ ବ୍ୟକ୍ତିର ଲକ୍ଷଣରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଥାଏ, ଯାହାକି ସାଧାରଣରେ କେହି ଜାଣିପାରନ୍ତି ନାହିଁ। ହେଲେ ଯଦି କୌଣସି ମାନସିକ ରୋଗୀର ମନରେ ଆତ୍ମହତ୍ୟା କରିବାର ଇଚ୍ଛା ଜନ୍ମେ, ତାହେଲେ 30 ଦିନ ପୂର୍ବରୁ ରୋଗୀକୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ସତର୍କ ସୂଚନା ଦେବ ଏଆଇ। ଡାକ୍ତର ରୋଗୀର ଲକ୍ଷଣ ଦେଖି ଚିକିତ୍ସା କରେ, କିନ୍ତୁ ତାର ମାନସିକ ସ୍ତରରେ କ'ଣ ଚାଲିଛି ତାକୁ ଡାକ୍ତର ଜାଣିପାରିବନି। ପୂର୍ବରୁ ଗଚ୍ଛିତ ଥିବା ରୋଗୀର ତଥ୍ୟକୁ ବିଶ୍ଳେଷଣ କରି ସେହି ରୋଗୀଟି ଯେତେ ଦୂରରେ ଥିଲେ ବି ତାର ମସ୍ତିଷ୍କରେ ଘଟୁଥିବା ପରିବର୍ତ୍ତନକୁ ଜ୍ୟୋତିଷ ଭଳି ପୂର୍ବାନୁମାନ କରି କହିଦେବ ଏଆଇ, ଯାହାଫଳରେ ସମ୍ପୃକ୍ତ ରୋଗୀକୁ ମାନସିକ ଚିକିତ୍ସା ଦ୍ୱାରା ତାକୁ ଆତ୍ମହତ୍ୟା କରିବାରୁ ରକ୍ଷା କରିହେବ। ଆମେରିକାର Vanderbilt University of Medical Science ବୈଜ୍ଞାନିକମାନେ ଗବେଷଣା କରି ଭେଲ୍ ଏଆଇ ବା ଭିଏସ୍ଏଆଇଏଲ୍ ବାହାର କରିଛନ୍ତି। ତେବେ ଏହା ଏବେ ଆମେରିକାରେ ପରୀକ୍ଷା ନିରୀକ୍ଷା ଚାଲିଛି। ଆଗକୁ ଭାରତରେ ମଧ୍ୟ ଉପଲବ୍ଧ ହେବ। ନୂଆ ଏଆଇ ସବୁ ଡାକ୍ତରଖାନାରେ ଯେତେ ଶୀଘ୍ର ଉପଲବ୍ଧ ହେବ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଖାଲି ଚିକିତ୍ସା କ୍ଷେତ୍ରରେ ନୁହେଁ, ଧୀରେ ଧୀରେ ଏହାର ବ୍ୟବହାର ପୋଲିସ ପାଇଁ ବି ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।